ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଏ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ। ଆଜି ଆମେ ଜାଣିମା ଯେ ମନୁଷ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ କେମିତି ମିଳିବ, କେଉଁଠୁ ଆମେ ପାଇବା। ତେଣୁ ହେ ମୋର ଶ୍ରୋତା ବନ୍ଧୁ, ଦେଖିବା ବାସ୍ତବରେ ଆମ ଜୀବନର ଚଲାପଥ କେମିତି ଉଜ୍ଜଳ ହେବ। ଆପଣମାନେ ସେଜରେ ଶୋଉଛନ୍ତି, ଯେତେବେଳେ ଆପଣଙ୍କୁ କିଛି ମୁଁ ମହତ ମନ୍ତ୍ର ଦେବି, ମାଆମାନଙ୍କୁ 4ଟି ଆଉ ଭାଇମାନଙ୍କୁ 2ଟି ମନ୍ତ୍ର ଦେବି, ଯେଉଁ ମନ୍ତ୍ରରେ କି ଆମ ଜୀବନରେ ବହୁତ ହିତରେ ଆସିବ, ଆପଣ ଜୀବନରେ ଜଡ଼ିତ ହୋଇ ସେ ରହିବ, ଆପଣ ବହୁତ ଲାଭବାନ ହୋଇପାରିବେ। କେମିତି ଆପଣ ରାସ୍ତାରୁ କଣ୍ଟା ସଫା ହେବ, କେମିତି ଆପଣ ସାମ୍ନାରେ ଦୁଃଖ ଦୂରକୁ ପଳାଇଯିବ, ଆପଣ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ, ଆପଣ ଚଲାପଥ ଅତି ସୁନ୍ଦର ହେବ, ଆପଣ ସଦାବେଳେ ସୁଖ ଶାନ୍ତିରେ ଜୀବନ ବିତେଇବେ। କେମିତି ବିତେଇବେ, କ'ଣ କଲେ? ତେଣୁ ପ୍ରଥମେ ଆପଣ ଘର କଲାବେଳକୁ ପ୍ରଥମେ କ'ଣ କରେ ନା ପୁନାଦିଟାକୁ ଆଗ ମଜବୁତ କରନ୍ତି। ତାପରେ ଆପଣ ତା ଉପରେ ଯେତେ ଇଟା ଥୋଇବେ ସେଇଟା ସବୁ ସୁନ୍ଦର ଭାବେ କ'ଣ ସୁନ୍ଦର ଗୋଟେ ଅଟ୍ଟାଳିକା ବା ଘର ତିଆରି ହୋଇପାରିବ। ତେଣୁ ଆପଣ ଯେତେବେଳେ ସେଜରୁ ଉଠୁଛନ୍ତି, କ'ଣ କହିକି ଆପଣମାନେ ଉଠୁଛନ୍ତି? ମୁଁ ଆପଣମାନଙ୍କୁ ଏକ ଆଧ୍ୟାତ୍ମିକ ଏ ଜଗତ ଭିତରୁ ବାହାର କରି ଗୋଟେ ଆଧ୍ୟାତ୍ମିକ ଜଗତକୁ ନେଇଯିବି ଆପଣମାନଙ୍କୁ। ସେଠି ଦେଖିବେ ବିଚିତ୍ର ଭଗବାନ ଅଛନ୍ତି, ତାଙ୍କ ସଂସାରରେ ବିଚିତ୍ର ବିଚିତ୍ର ଜିନିଷ ଆପଣଙ୍କୁ ମୁଁ ଦେଖେଇବି, ସେଇଥିପାଇଁ ମୋର ଚେଷ୍ଟା। ତେଣୁ ଆପଣମାନେ ପ୍ରଥମେ ଯେତେବେଳେ ଉଠୁଛନ୍ତି ସେଜରୁ ଆଖି ବନ୍ଦ କରିଦେବେ। ଆପଣଙ୍କୁ ଯିଏ ଜନ୍ମ କରିଛି କିଏ? ମା। ସିଏ ହେଲା ଆପଣଙ୍କର ଗୁରୁ ବ୍ରହ୍ମା। ତେଣୁ ଆମେ ଯେତେବେଳେ କିଛି ଆରମ୍ଭ କରୁ ଆମେ କ'ଣ କହୁଛି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁ ବ୍ରହ୍ମା କ'ଣ କଲେ ନା ସୃଷ୍ଟିକୁ ସେ ତିଆରି କଲେ ବ୍ରହ୍ମା, ବିଷ୍ଣୁ ତାକୁ ପାଳନ କଲେ, ଶଙ୍କର ତାକୁ ମହାବିନାଶ କଲେ। ତେଣୁ ଆପଣଙ୍କର ବ୍ରହ୍ମା କିଏ ଜାଣିଛନ୍ତି କି? ଆପଣଙ୍କ ବ୍ରହ୍ମା ଯିଏ ଆପଣଙ୍କୁ 10 ମାସ 10 ଦିନ ଗର୍ଭରେ ଧରିଛି, ବହୁତ କଷ୍ଟ କରିକି ଜନ୍ମ ଦେଇଛି, ଆପଣଙ୍କୁ ନିଜର ରକ୍ତଟାକୁ ସେ କ୍ଷୀର କରିକି ଆପଣଙ୍କୁ ପିଆଇଛି, ସିଏ ଓଦା କନାରେ ଶୋଇକିରି ଆପଣଙ୍କୁ ଶୁଖିଲା କନାରେ ଶୁଆଇଛି, ସିଏ ନିଜେ ନ ଖାଇକି ଆପଣଙ୍କୁ ଖୁଆଇଛି, ସିଏ ହେଲା ଆପଣଙ୍କର ସୃଷ୍ଟିକର୍ତ୍ତା ବ୍ରହ୍ମା ମା, ବ୍ରହ୍ମା ମା। ତେଣୁ ଆପଣମାନେ ବାପା ହେଲା କିଏ ନା ବାପା ହେଲା ବିଷ୍ଣୁ ପାଳନକର୍ତ୍ତା। ମା ସିନା ଜନ୍ମ କରିଦେଲା, ବାପା କ'ଣ କଲା? ଖାଇବା ପିଇବା ଲଗେଇବା ଡ୍ରେସ୍ ପୋଷାକ ଲାଟୋଜିନ୍ ସେରଲାକ ଯାହା ଯାହା ଆପଣଙ୍କ ଦରକାର ହେଲା ସେ ମୂଲ୍ୟ ଲାଗିକି ହଉନା କି ଆପଣଙ୍କ ପାଳନ କରି ବଡ଼ କଲା। ଆପଣ ତାପରେ ଆପଣ ମୁଣ୍ଡକୁ ହାତ ପାଇଲା ନା ସହଜେ ଆପଣ ମୁଣ୍ଡ ହାତ ପାଇଗଲା? ଆପଣମାନେ ଚିନ୍ତା ଇଏ ହେଉଛି ଆପଣ ଜୀବନ ସହିତ ଜଡ଼ିତ ହେଇଛି, ଗପ ନୁହେଁ, ଇଏ ଆପଣ ଜୀବନ ସହିତ ଜଡ଼ିତ ହେଇକି ଅଛି। ଆଧ୍ୟାତ୍ମିକ ଜଗତ ଭିତରକୁ ଆପଣ ଆସନ୍ତୁ, ଥରେ ବାହାରିକି ଦେଖନ୍ତୁ। ତେଣୁ ଆପଣ ଯେତେବେଳେ ସେଜରୁ ଉଠୁଛନ୍ତି, ଆଖି ଖୋଲିଲା ମାତ୍ରେ ମା ବ୍ରହ୍ମା ବାପା ବିଷ୍ଣୁ କ'ଣ ପ୍ରଣାମ କରିବେ। କରିବେ ତ? କାହିଁକି କରିବେ, କ'ଣ ପାଇଁ କରିବେ କହିଲେ କ'ଣ ଲାଭ ହେବ ଆପଣଙ୍କର? ନା ଆପଣଙ୍କ ସାକାରରେ ବାପା ମାଆଙ୍କୁ ପ୍ରଣାମ କଲେ ନିରାକାର ଭଗବାନଙ୍କଠୁ ଆଶୀର୍ବାଦ ଆପଣ ଆସିବେ। ହେଲେ ଆପଣ ସେଜରେ ବସିକି, ବାସି ସେଜରେ ବସିକିରି ଆଶୀର୍ବାଦର ବୋଝ ମୁଣ୍ଡେଇଲେ କେତେ ଭଲ କଥା ହେଲା, କେତେ ସୁନ୍ଦର କଥା ହେଲା। ହେଲେ ଦିନକୁ ଗୋଟେ ଆଶୀର୍ବାଦ ପାଇଲେ, ମାସକେ 30ଟା ଆଶୀର୍ବାଦ ପାଇଲେ, ବର୍ଷକେ 365 ଆଶୀର୍ବାଦ ପାଇଲେ, ଅଭିଶାପ ଯେତେ ମୁଣ୍ଡରେ ଅଛି କ'ଣ ହେବ, ସବୁ ଜାଗା ତାର ସେ ଓହ୍ଲେଇବ। କେତେ ସୁନ୍ଦର କଥା ହେଲା। ଏ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ଆପଣଙ୍କୁ ମୁଁ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ନିମିତ୍ତ ହେଇକି ଅଛି ପ୍ରଭୁଙ୍କ ପାଖରେ, ଭଗବାନ ପାଖରେ ନିମିତ୍ତ ହେଇକି ଅଛି। ତେଣୁ ଆପଣ ସବୁଦିନ କ'ଣ କରିବେ ନା ନୀତି ମୁଁ ମୁଣ୍ଡିଆ ମାରେ ବାପା ମାଆଙ୍କୁ, ଆରେ ଜଗନ୍ନାଥ ଲକ୍ଷ୍ମୀ ବୋଲି ଭାବେ ମୁଁ ତାଙ୍କୁ। ତେଣୁ ସବୁଦିନେ ସେଜରେ ଉଠିଲା ମାତ୍ରେ ମାତା ପିତାଙ୍କୁ ପ୍ରଣାମ କରିବେ, ଆଶୀର୍ବାଦରେ ବୋଝ ମୁଣ୍ଡରେ। କେତେ ଭଲ କଥା ହେଲା। ଏକରେ ଗଲା। ଦୁଇରେ କ'ଣ କରିବେ? ଶିବଙ୍କର ନାଁ 108 ଥର ଜପ କରିବେ। କେମିତି କରିବେ? ପାଟି ଖୋଲିବେନି, ମନେ ମନେ ସେଇ ସେଜରେ ବସିକିରି ମନେ ମନେ ଶିବ ବାବା ଶିବ ବାବା ଶିବ ବାବା ଶିବ ବାବା 108 ଥର ଜପ କରି ଗୋଟେ ଯେମିତି ଭୁଲ ହେବନି, କାହିଁକିନା ବିଧିରେ ସିଦ୍ଧି ପ୍ରାପ୍ତ ହେବ। ଏତିକି କହିଲେ କ'ଣ ହେବ, କ'ଣ ଲାଭ ହେବ ଭାଇ? ନା 108 ଥର ଜପ କଲା ବେଳକୁ କ'ଣ ହେବ ନା ଆପଣଙ୍କର ପାଟି ପବିତ୍ର ହୋଇଯିବ, ହୃଦୟ ପବିତ୍ର ହୋଇଯିବ, ମନ୍ତ୍ରରେ ଆପଣ ଗାଧେଇ ପଡ଼ିଲେ। କେତେ ସୁନ୍ଦର କଥା ହେଲା। ଆପଣ ମାଳି ମନ୍ଦିରକୁ ନ ଯିବା ପୂର୍ବରୁ ଆପଣଙ୍କ ନାଁରେ 3 କିନିଆ ବେଲପତ୍ର 3ଟା ଚଢ଼ି ଯାଇଥିବ ତାଙ୍କ ପାଖରେ, ହେଲା 108ଟା ଚଢ଼ି ଯାଇଥିବ, 108ଟା ବର ଆପଣଙ୍କ ପାଖରେ ପଡ଼ିଯାଇଥିବ। କେତେ ସୁନ୍ଦର କଥା ହେଲା, କେତେ ବଢ଼ିଆ କଥା ହେଲା।
ତେଣୁ ଏଇ ଦୁଇଟା କାମ ଭାଇମାନେ କରିବେ, ମାଆ ମାନେ ତା ଆଉ ଦୁଇଟା ମିଶାଇବେ। କ'ଣ କରିବେ? ନିଜର ସ୍ୱାମୀକୁ କ'ଣ କରିବେ? ଯିଏକି ସ୍ୱାମୀଙ୍କର ସ୍ୱାମୀ, କ'ଣ ନିଜର ସ୍ୱାମୀଙ୍କୁ ପ୍ରଥମେ ଯାହା ଲାଗି ଆପଣମାନେ ସୁନ୍ଦର ଦିଶୁଛନ୍ତି, ମାଆ ମାନେ କାହା ଲାଗି ସୁନ୍ଦର ଦିଶୁଛନ୍ତି? ବେଙ୍କେ ମାଳି ଲାଗି ସୁନ୍ଦର ଦିଶିବେ? 5000 ଟଙ୍କା ଶାଢ଼ୀ ପିନ୍ଧିଲେ ସୁନ୍ଦର ଦିଶିବେ? ହେଁ, କେମିତି ଦିଶିବେ? ବଡ଼ ଚାକିରି କଲେ ସୁନ୍ଦର ଦେଖାଯିବେ? ବହୁତ ସମ୍ପଦ ସୁନ୍ଦର ଦେଖାଯିବେ? ସୁନ୍ଦର କେମିତି ଦେଖାଯିବେ ନା ନକ୍ଷତ୍ର ଭୂଷଣ ଚନ୍ଦ୍ର ନରିଣମ ଭୂଷଣମ ପତି ପୃଥିବୀ ଭୂଷଣ ରାଜା ବିଦ୍ୟା ସର୍ବତ୍ର ଭୂଷଣ। ତେଣୁ ଆପଣ ସ୍ୱାମୀ ଲାଗି ଆପଣ ସୁନ୍ଦର ଦିଶୁଛନ୍ତି, ୟା କି ନାହିଁ? କେତେ ବଢ଼ିଆ କଥା ହେଲା। ତେଣୁ ସବୁଦିନ ସକାଳୁ ଉଠିଲେ ନିଜର ସ୍ୱାମୀକୁ ପ୍ରଣାମ କଲେ କିଏ ଦେଖୁଛି? ଯାହାର ପତ୍ତା ନାହିଁ, ଯିଏ ଚକା ଆଖି ସବୁ ଦେଖୁଛି ନା, ତେଣୁ ସିଏ ହିଁ ପାଇଯିବ। ହଁ ଠିକ୍, ମୁଁ ପାଇ ସେଇଠି ବି ଆଶୀର୍ବାଦ ବୋଝ ପଳେଇଗଲା। କେତେ ବଢ଼ିଆ କଥା ହେଲା। ତେଣୁ ଇଆଡ଼େ ଆପଣ ଯେତେବେଳେ ବାପା ମାଆକୁ ପ୍ରଣାମ କରୁଛନ୍ତି, ସିଆଡ଼େ ଶିବଙ୍କୁ ଈଶ୍ୱରଙ୍କଠୁ ଆଶୀର୍ବାଦ ପଳେଇ ଆସିଲା, ହେଲା। କେତେ ବଢ଼ିଆ କଥା ହେଲା। କାହିଁକିନା ସେ ସବୁ ଦେଖୁଛି ନା, ଯାହା କରୁଛି ଚକା ଆଖି ସବୁ ଦେଖୁଛି, ଦେଖୁଛି ନା ନାଇଁ? ଦେଖୁଛି। ଆମେ କହୁଛେ କିଏ ଦେଖୁନାହାନ୍ତି, ସବୁ ଦେଖୁଛନ୍ତି। ତାପରେ କ'ଣ କରିବେ? ଆଉ ଗୋଟେ କଥା ହେଲା, ଆପଣଙ୍କର ସ୍ୱାମୀଙ୍କର ବାପା ମା କିଏ? ଶାଶୁ ଶ୍ୱଶୁର। ମା ମାନେ ଧ୍ୟାନ ଦେଇକି ଶୁଣନ୍ତୁ, କେହି କୁଆଡ଼େ ଯାଆନ୍ତୁନି, ହେଲା। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଆଧ୍ୟାତ୍ମିକ ଜ୍ଞାନ ଦେବା ପାଇଁ, ଆଧ୍ୟାତ୍ମିକ ଜଗତରେ ବୁଲିବା ପାଇଁ ମୁଁ ଚେଷ୍ଟା କରୁଛି। କିଛି ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କ ଭିତରେ ଜାଗ୍ରତ ହେଉ। ଆପଣ ତ ଏଇ ଜଗତକୁ ଦେଖୁଛନ୍ତି, ଏ ଜଗତରେ ବହୁତ ଜିନିଷ ଅଛି ଆପଣ ଦେଖୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଜଗତକୁ ଥରେ ମାତ୍ର ଆସନ୍ତୁ, ଅନୁଭବ କରନ୍ତୁ। ସବୁଦିନେ ଆପଣ ଶାଶୁ ଶ୍ୱଶୁରଙ୍କୁ ସେଇ ସେଜରେ ବସିକରି ପ୍ରଣାମ କରିବେ, ହାତ ଯୋଡ଼ିଦେବେ। ହାତ ଯୋଡ଼ିଦେଲେ ଆଶୀର୍ବାଦର ପାତ୍ର ଆପଣ ହେଇଗଲେ, ଆଶୀର୍ବାଦର ବୋଝ ଆପଣ ମୁଣ୍ଡେଇଲେ। କେଉଁଠୁ ଆସିବ ଆଶୀର୍ବାଦ? ଶାଶୁ ଶ୍ୱଶୁରଙ୍କୁ ଆସିବନି, ଆସିବ ଗୋଟେ ଉପରୁ। ସେ କହିବେ ଆରେ ଶାଶୁ ଶ୍ୱଶୁରଙ୍କୁ ବି ପ୍ରଣାମ କରୁଛି, କାହିଁକିନା ସେମାନେ ଧର୍ମକୁ ପାଖରେ ରଖନ୍ତୁ। ଧର୍ମ ପିତା ଧର୍ମ ମାତା, ତାଙ୍କୁ ପାଖରେ ରଖନ୍ତୁ। ଧର୍ମକୁ ପାଖରେ ରଖିଲେ ଆପଣ କ'ଣ କିଏ ରକ୍ଷା କରିବ? ମଲା ଗଲାବେଳେ ଏକାରେ କୁମର ଧର୍ମ ଥିଲେ ହେବ ସଖା। ଧର୍ମକୁ କିଛି ପାଖରେ ରଖନ୍ତୁ। ଧର୍ମ ଅର୍ଥ ଧାରଣା, ଧର୍ମ ଅର୍ଥ କର୍ତ୍ତବ୍ୟ। କିଛି କର୍ତ୍ତବ୍ୟ କରନ୍ତୁ, ଶ୍ରେଷ୍ଠ କର୍ମ କରନ୍ତୁ। ଯେଉଁ କର୍ମ କରିବା ଦ୍ୱାରା ହିଁ ଆପଣ ଜୀବନରେ ଆପଣ କ'ଣ ହେବ ନା, ଆପଣଙ୍କର ଜୀବନରେ ସୁଖ ଶାନ୍ତି ଆନନ୍ଦ ଭରପୁର ହେଇଯିବ। କିଏ କରିବ? ଉପରୁ ଆସିବ, ଯିଏ କରିବ ସିଏ ପାଇବ। ତେଣୁ ଉଠିଲା ମାତ୍ରେ ଚାରୋଟି ଜିନିଷ ଆପଣଙ୍କୁ ଦିଆହେଲା ମାଆମାନଙ୍କୁ। ବାପା ମାଆଙ୍କୁ ପ୍ରଣାମ କରି ଯିଏ ଜନ୍ମ କରିଛି, ତାପରେ ଶିବଙ୍କର ନାଁ 108 ଥର ଜପ କରିବେ, ତାପରେ କ'ଣ ନିଜ ସ୍ୱାମୀଙ୍କୁ ପ୍ରଣାମ କରିବେ, ତାପରେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବେ। ଏ ଚାରୋଟି କାମ ଯିଏ କଲା, ସେ ସୀତା ସିନା ତିନି ଗାର ଭିତରେ ଥିଲେ, କିନ୍ତୁ ଆପଣ ଆଉ ଗୋଟେ ଗାର ମୁହଁରେ ଚାରି ଗାର, ରାବଣ ଆପଣଙ୍କୁ ଧରିପାରିବନି। ଆପଣଙ୍କୁ ରାବଣ ଗ୍ରାସ କରିପାରିବନି। ଆପଣଙ୍କ ଘରେ ସାପ ପଶିବନି, ଆପଣଙ୍କ ଘରେ ବସନ୍ତ ରୋଗ ହେବନି, ଆପଣଙ୍କ ଘରେ ଶତ୍ରୁ ଭୟ ରହିବନି। ଆପଣ ଏତିକି କାମ, ଏଇ ଚାରିଟା କାମ ଯଦି କରିବେ, ଅଭୀଷ୍ଟ ଫଳ ମିଳିବ ଆପଣଙ୍କୁ। ଆପଣଙ୍କ ରାସ୍ତାରୁ କଣ୍ଟା ସଫା ହେଇଯିବ, ବହୁତ ବହୁତ ଲୋକପ୍ରିୟ ତୁମେ ହେଇଯିବ। ତୁମେ ସମସ୍ତେ ସ୍ନେହ କରିବେ, ପଡ଼ୋଶୀ ଲୋକ ସ୍ନେହ କରିବେ, ପୁଅ ବାପାକୁ ସ୍ନେହ କରିବ, ସ୍ତ୍ରୀ ସ୍ୱାମୀକୁ, ସମସ୍ତେ ସ୍ନେହରେ ପୁରା ବନ୍ଧା ହେଇଯିବ। ହେଲା, ଆପଣମାନଙ୍କୁ ଏ ଜଗତ ଭିତରକୁ ଥରେ ଆସନ୍ତୁ, ଏ ଶିକ୍ଷାକୁ ଆପଣମାନେ ଜୀବନରେ ଧାରଣ କରନ୍ତୁ, ତାହେଲେ ଆପଣ ଜୀବନ ସୁଖ ଶାନ୍ତି ମାଗିବା ଦରକାର ନାହିଁ। ବଜାରରେ ବିକ୍ରି ହୁଏନି, ଆପଣ ସୁଖ ଶାନ୍ତି କିଣିବେ। ଯିଏ କରିବ ଆଜ୍ଞା ସିଏ ଆପଣ କରିକି ଥରେ ଦେଖନ୍ତୁ, ଶୁଣିକିରି କିଛି ଲାଭ ନାହିଁ। ଯିଏ ମୁଁ କରୁଛି ଆପଣମାନଙ୍କୁ ବି କହୁଛି, ସେଇ ଜଗତକୁ ଆପଣ ଥରେ ଆସନ୍ତୁ। ଏ ଜଗତରେ କି ବିଚିତ୍ର ଜିନିଷ ଅଛି, କି ବିଚିତ୍ର ପ୍ରଭୁଙ୍କର ଲୀଳା ଅଛି, ପ୍ରଭୁ ପ୍ରସାଦ ଅଛି, ମୋହନ ଭୋଗ ଅଛି, ଆପଣ ଖାଇବେ ସୁଖ ତାର ସିଏ ଆପେ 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 କ'ଣ ଉପରେ ସୁନ୍ଦର ବର୍ଷା ହେବ। ତେଣୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏଇ ଚ୍ୟାନେଲକୁ, ସେମାନେ ଚାରୋଟି କର୍ମ କରନ୍ତୁ। ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ଭାବରେ ଆପଣ ଲାଇକ୍ କରନ୍ତୁ, ୟାକୁ ସବସ୍କ୍ରାଇବ୍ କରନ୍ତୁ, ୟାକୁ କ'ଣ କରନ୍ତୁ ନା କମେଣ୍ଟ କରନ୍ତୁ। ଆଉ ମୁଁ ଭଲ ଭଲ ସବୁଦିନ ଆପଣଙ୍କ ପାଇଁ ନୂଆ ନୂଆ ଜିନିଷ ଏଇ ଆଧ୍ୟାତ୍ମିକ ଜଗତ ଭିତରୁ ଆପଣ ଦେଖିବେ, କ'ଣ କ'ଣ ପ୍ରଭୁଙ୍କ ଦରବାର ଭିତରେ କ'ଣ କ'ଣ ଅଛି, ଆପଣମାନେ ତାକୁ ସୁନ୍ଦର ଭାବେ ଗ୍ରହଣ କରିବେ। ଏତିକି କହି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।